ପିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ଚାଷୀଙ୍କୁ 6000 ପରିବର୍ତ୍ତେ ମିଳିବ 12,000। ଆପଣମାନେ ଜାଣିଛନ୍ତି, ଏବେ ଚାଲିଛି ଭୋଟ, ଆଉ ଏଥିପାଇଁ ସରକାର ଜାରି କଲେ ଆଉ କିଛି ବଡ଼ ଘୋଷଣା, ଯାହା ଆପଣଙ୍କୁ କିଷାନ ଯୋଜନା ଅଧୀନରେ ମିଳିବ 12,000 ଟଙ୍କା। ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୃଷକମାନଙ୍କ ପାଇଁ ଖୁସି ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ବନ୍ଧୀ ଯୋଜନା ମାଧ୍ୟମରେ ଅଧିକ ପରିମାଣର ସହାୟତା ରାଶି ପାଇବେ ଚାଷୀ। କିଭଳି ପାଇବେ, କେଉଁମାନେ ପାଇବେ, କ'ଣ ରହିଛି ଅପଡେଟ୍ ଜାଣନ୍ତୁ। ଏଣିକି କିଷାନ ଯୋଜନା ଅଧୀନରେ ବାର୍ଷିକ ଯୋଗ୍ୟ କୃଷକମାନେ 6000 ଟଙ୍କା ଲେଖାଏଁ ପାଉଛନ୍ତି। ତେବେ ଏହି ସହାୟତା ରାଶି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି। ତେବେ କୃଷକମାନେ ଏହି ଟଙ୍କାକୁ ତିନୋଟି କିସ୍ତିରେ ପାଉଛନ୍ତି। ପ୍ରତି 4 ମାସର ଥରେ ଲେଖାଏଁ ଚାଷୀଙ୍କୁ 2000 ଟଙ୍କା ମିଳୁଛି। ଏହିପରି ମୋଟ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଆସୁଛି। ହେଲେ ବର୍ତ୍ତମାନ 15ଟି କିସ୍ତି ଆସିସାରିଛି। ତେବେ ଖୁବ୍ ଶୀଘ୍ର 16ତମ କିସ୍ତି ଆସିବାକୁ ଯାଉଛି। ହେଲେ ଚାଷୀଙ୍କ ପାଇଁ ଖୁସି ଖବର, ଏବେ ଆସିବ ଆପଣଙ୍କୁ 12,000 ଟଙ୍କା। ଏନେଇ ସରକାର ମଧ୍ୟ ବଡ଼ ସୂଚନା ଜାରି କରିଛନ୍ତି, ଆଉ ଖୁବ୍ ଶୀଘ୍ର ଏ ମଧ୍ୟ ଲାଗୁ ହେବାକୁ ଯାଉଛି। ଏପଟେ କିଷାନ ଯୋଜନାରେ ଆସିସାରିଛି ଆଉ କିଛି ନୂଆ ଲିଷ୍ଟ। ଯଦି ଆପଣମାନେ ବି ଏହାର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ଚେକ୍ କରିଦେବେ। ତେବେ 16ତମ କିସ୍ତି ଖୁବ୍ ଶୀଘ୍ର ସରକାର ମଧ୍ୟ ଜାରି କରିବା ନେଇ ଅପଡେଟ୍ ବି ଆସୁଛି। ତେବେ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାମ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।